କିଏ ହେବେ ମୁଖ୍ୟମନ୍ତ୍ରୀ? ନବୀନ କାହାକୁ ଦେବେ ଦଳୀୟ କମାଣ୍ଡ? ବିଜେପି କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା କିଏ? କର୍ପୋରେଟର ଜଗତ ସ୍ଥିର କରିବେ କି ନବୀନଙ୍କ ଉତ୍ତରାଧିକାରୀ? ସାଧାରଣ ନିର୍ବାଚନକୁ 2 ବର୍ଷ ବାକି ରହିଛି। ହେଲେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବେ ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ନବୀନ ଲଗାତାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନା ପରିବର୍ତ୍ତନ ହେବ ସରକାର? ଠିକ୍ ଏତିକି ବେଳେ ବିଜୁ ଲିଗାସିର ପୁରୁଖା ନେତା ଦାମୋଦର ରାଉତଙ୍କ ମନ୍ତବ୍ୟକୁ ନେଇ ବଢ଼ିଛି ଚର୍ଚ୍ଚା। ଦାମୋଦର ରାଉତ କହିଛନ୍ତି, ନବୀନ ଏକାକୀ ଶାସନ ଭାର ଭଲ ଭାବେ ତୁଲାଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଭଲ ଅଛି। ତାଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀ ସେ କଥା ଭଗବାନ ହିଁ ସ୍ଥିର କରିବେ।
22 ବର୍ଷ ପୂର୍ବରୁ ବିଜୁବାବୁଙ୍କର ଦେହାନ୍ତ ହେଲା ପରେ ଓଡ଼ିଶାର ଲୋକେ କ'ଣ ନବୀନ ବାବୁଙ୍କୁ ଜାଣିଥିଲେ? ଶୁଣିଥିଲେ ସେ ବିଜୁବାବୁଙ୍କ ପୁଅ। ସେ ତ ରାଜନୀତିରେ ଭାଗ ନେଉନଥିଲେ, ଓଡ଼ିଶାରେ ରହୁନଥିଲେ। କିନ୍ତୁ ଆମମାନଙ୍କର ଅନୁରୋଧକ୍ରମେ ସେ ଆସିଲେ। ଆସିଲା ପରେ କିଏ ଜାଣିଥିଲା ଯେ ବାପାଙ୍କଠୁ ପୁଅ ଆହୁରି ଅଧିକ ଦକ୍ଷ ହେଲେ ଏବଂ 22 ବର୍ଷ ଧରି ଓଡ଼ିଶାକୁ ଶାସନ କରିସାରିଲେଣି। ସେମିତି ନବୀନବାବୁଙ୍କ ପରେ କିଏ ଚେହେରାକୁ ଆସିବ ଆଗରୁ ଭବିଷ୍ୟବାଣୀ କାହିଁ କରିବ? ନବୀନ ବାବୁ ତ ବର୍ତ୍ତମାନ ଦମ୍ଭ ଅଛନ୍ତି, ବୟସ ହେଇନି, 75 ବର୍ଷ ବୟସ ହେଇଛି ଏବଂ ଶାସନ ତ କରୁଛନ୍ତି, ସୁସ୍ଥ ସବଳ ଅଛନ୍ତି। ବର୍ତ୍ତମାନ କିଏ ଆସିବ ବୋଲି କାହିଁ ଚିନ୍ତା କରାଯିବ? ଆଉ ଯଦି କିଏ ଆସିବ, ଉତ୍କଳମଣି ଗୋପବନ୍ଧୁ ଦାସ ଥରେ କହିଥିଲେ, ଓଡ଼ିଶାର ନେତା ନିଜେ ନାରାୟଣ। ତ ନାରାୟଣ ଏଠି ଜଗନ୍ନାଥ ଅଛନ୍ତି, ସେ କାହାକୁ ନେତା କରିବେ କିଏ?
ଦଳ ବିରୋଧରେ କୌଣସି ମନ୍ତବ୍ୟ ଦେଇନଥିଲେ ବି ସରକାରକୁ ସମାଲୋଚନା କରିଛନ୍ତି ଦାମ। ଶାସନତନ୍ତ୍ରରେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା କମି କମି ଯାଉଥିବା ପୁଣି ଥରେ ଅଭିଯୋଗ କରିଛନ୍ତି। ବିଶେଷ କରି ବର୍ତ୍ତମାନର ବନ୍ୟା ସ୍ଥିତିରେ ସରକାର କିପରି ହାତ ବାନ୍ଧି ବସିଛନ୍ତି ସେ କଥା ଉଠାଇଛନ୍ତି। କହିଛନ୍ତି, ଆନ୍ଧ୍ର ପୋଲାଭରମ ପ୍ରକଳ୍ପ କରିବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରିରେ। ମୋଟୁ ଅଞ୍ଚଳରେ 10,000 ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ଏହାସହ ହୀରାକୁଦ ତଳମୁଣ୍ଡ ମହାନଦୀରେ ବ୍ୟାରେଜ ନିର୍ମାଣ ହୋଇନପାରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଜଳ ବିବାଦ ଘନେଇବାରେ ଲାଗିଛି, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ରାଜ୍ୟବାସୀ ବୋଲି ଦାମ କହିଛନ୍ତି। ପରୋକ୍ଷରେ ଗତ 22 ବର୍ଷରେ ସରକାର ଦୀର୍ଘ ମିଆଦୀ ଯୋଜନା କରିନଥିବା ଦାମ କହିଛନ୍ତି।
ଉପର ମୁଣ୍ଡରେ ଛତିଶଗଡ଼ ଗଣ୍ଡା ଗଣ୍ଡା ବ୍ୟାରେଜ ନିର୍ମାଣ କରିବା ଫଳରେ ଆଜି ମହାନଦୀର ସ୍ରୋତ ଶୁଖିଲା ପଡ଼ିଲାଣି, ବ୍ୟାପକ ଅଞ୍ଚଳରେ ମରୁଡ଼ି ଦେଖାଦେଲାଣି। ସରକାର ଘୋଷଣା କରୁଛନ୍ତି 6ଟା ବ୍ୟାରେଜ କରିବେ, କୌଣସି ଗୋଟିଏ ବ୍ୟାରେଜ ହେଉନାହିଁ। ଆଉ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଏବେ ଯେଉଁ ବନ୍ୟା, ସେଥିରୁ ସରକାରଙ୍କର ହୃଦବୋଧ ହେବା କଥା ଯେ ଛତିଶଗଡ଼ ଯେଉଁ ବିପଦ ସୃଷ୍ଟି କରିଛି ତାର ଫଳ କ'ଣ। ସେମିତି ଦକ୍ଷିଣ ଓଡ଼ିଶାରେ ଆନ୍ଧ୍ର ସରକାର ପୋଲାଭରମ ଏକପାଖିଆ କରି କଲେ, ଓଡ଼ିଶାର ମତ ନେଲେନି। ଓଡ଼ିଶା ସରକାର ଯେତେ ପ୍ରତିବାଦ କଲେ କେହି ଶୁଣିଲେନି। ଏବେ ବନ୍ୟା ହେଲା, ମାଲକାନଗିରିର ମୋଟୁ ଅଞ୍ଚଳରେ ଆଦିମ ଅଧିବାସୀ 10,000 ଲୋକ ବିପନ୍ନ ହେଇଗଲେ। ସେଇଭଳି ଭାବରେ ଏମିତି ଗୋଟେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହେଲା, ପଶ୍ଚିମବଙ୍ଗଳା, ଝାଡ଼ଖଣ୍ଡ ଏବଂ ଓଡ଼ିଶା ତିନି ରାଜ୍ୟର ମିଳିତ ପ୍ରୋଜେକ୍ଟ। ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହେବା ଫଳରେ ବର୍ତ୍ତମାନ ପଶ୍ଚିମବଙ୍ଗଳା ଏବଂ ଝାଡ଼ଖଣ୍ଡ ବିପୁଳ ସୁବିଧା ପାଇଲେ, କିନ୍ତୁ ଓଡ଼ିଶା ପାଇଁ ଯେତିକି କାର୍ଯ୍ୟ ହେବା କଥା।
ଅନ୍ୟପଟେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାର ନିଷ୍ପତ୍ତି ସମ୍ଭବତଃ କର୍ପୋରେଟର ସେକ୍ଟର ନେବେ। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ତାହା ଦଳ ଘୋଷଣା କରିପାରୁନାହିଁ। ବିଜେଡିରୁ ବି ନବୀନଙ୍କ ପରେ କିଏ ତାହା ଅସ୍ପଷ୍ଟ। କଂଗ୍ରେସର ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଜାନକୀଙ୍କ ପରେ ଆଉ କେହି ନାହାନ୍ତି। ତେଣୁ ଓଡ଼ିଶାରେ ପୁଞ୍ଜି ନିବେଶ କରୁଥିବା କର୍ପୋରେଟ ସେକ୍ଟର ହିଁ ନିଷ୍ପତ୍ତି ନେବେ ନବୀନଙ୍କ ପରେ କିଏ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ।
ରାଜ୍ୟସ୍ତରୀୟ ଗ୍ରହଣୀୟ ନେତୃତ୍ୱ ନଥିବା ଦୃଷ୍ଟିରୁ ସେ ଦଳଟା କ୍ଷମତାରେ ନାହିଁ, ସିଏ ଆଗକୁ ମଧ୍ୟ ଅଗ୍ରଗତି କରିପାରୁନାହିଁ। ଇଏ ଗୋଟେ ସଙ୍କଟ ଓଡ଼ିଶା ପାଇଁ ହେଇଯାଇଛି। ଏଇ ପ୍ରକ୍ରିୟା ଯଦି ଆପଣ ଦେଖିବେ, ଇଏ ଗୋଟେ ପର୍ଯ୍ୟାୟରେ ଆମେ ପହଞ୍ଚୁଛୁ। ଆଉ ଓଡ଼ିଶାରେ ସ୍ୱାଭାବିକ ନେତୃତ୍ୱ ଆଉ ସୃଷ୍ଟି ହେଉନି। ଆଉ ଯେଉଁମାନଙ୍କ ନେତୃତ୍ୱ ଆପଣ ଦେଖନ୍ତୁ, ସେମାନେ କୌଣସି ନିଜ ନିର୍ବାଚନ ମଣ୍ଡଳୀର ନେତା ହେଇପାରନ୍ତି, ରାଜ୍ୟର ନେତା ହେବା ପାଇଁ କୌଣସି ନେତୃତ୍ୱ ଓଡ଼ିଶାରେ ବିକାଶ ହେଉନି। ଏବଂ ସମସ୍ତେ ଜାଣିଛନ୍ତି ଏ ଅମଲାତନ୍ତ୍ର ଦ୍ୱାରା ଚାଲିଛି, ମନ୍ତ୍ରୀମାନଙ୍କର କୌଣସି ଚେହେରା ନିଜ ବିଭାଗ ଉପରେ ମଧ୍ୟ ରହୁନି, ତେଣୁ ସେଠି ଗୋଟେ ବିକାଶ ହେଇପାରୁନି। ବିଜେପିର ଏଇ ଧରଣର ଅସୁବିଧା, ବିଜେପି ସେ ଅସୁବିଧାକୁ ଦୂର ମଧ୍ୟ କରୁନି ଯେ କିଏ ତାଙ୍କର ଫେସ୍। କଂଗ୍ରେସର ସଙ୍କଟ। ତେଣୁ ଓଡ଼ିଶା ଯାହା କହିଲେ, ଏଗେନ୍ ମୁଁ ଆପଣଙ୍କୁ କହୁଛି, ଇଏ ଗୋଟେ ନୂଆ ପର୍ଯ୍ୟାୟ ଓଡ଼ିଶାରେ ଆସିବ।
ସେଥିରେ ମଧ୍ୟ ନୂଆ ଦଳ ଭିତରେ ଆମ୍ ଆଦମୀ ପାର୍ଟି ମଧ୍ୟ ଆସୁଛି। ତ ସେଥିରେ ଏଗେନ୍ ଓଡ଼ିଶାର ନେତୃତ୍ୱ ଆଉ ସମ୍ପୂର୍ଣ୍ଣ ଓଡ଼ିଆ ବା ଓଡ଼ିଶା ଲୋକଙ୍କ ହାତରେ ନ ରହିକି ବହୁ ପରିମାଣରେ କେନ୍ଦ୍ରୀୟ ନେତୃତ୍ୱ ଉପରେ ନିର୍ଭର କରିବ ଏବଂ କର୍ପୋରେଟ୍ ଉପରେ ନିର୍ଭର କରିବ। ଓଡ଼ିଶା ଧୀରେ ଧୀରେ କର୍ପୋରେଟ୍ ମାନଙ୍କ ହାତକୁ ଚାଲିଯାଇଛି। ଏବେ ଯେଉଁ କର୍ପୋରେଟ୍, ସେ କର୍ପୋରେଟ୍ ମାନଙ୍କର ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଛି। ତା ଭିତରେ ଦେଖିବା ପାଇଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍, because ଓଡ଼ିଶାର ଖଣିଜ ସମ୍ପଦ ଯୋଗୁଁ, ଓଡ଼ିଶାର ଶିଳ୍ପ ଯୋଗୁଁ ବଡ଼ ବଡ଼ କର୍ପୋରେଟ୍ ମାନଙ୍କର ଓଡ଼ିଶାର ପ୍ରଭାବ ପଡ଼ିଛି। ଓ ସେଇମାନେ ଏଇ ଯେଉଁ କହିଲି ଦିଲ୍ଲୀ ନେତୃତ୍ୱ ସହିତ ଏଇ କର୍ପୋରେଟ୍ ମାନଙ୍କର ଗୋଟେ ନିଷ୍ପତ୍ତି ହିଁ ଓଡ଼ିଶାରେ ପରବର୍ତ୍ତୀ ନେତୃତ୍ୱ ଡିସାଇଡ଼୍ କରେ।
ତେବେ ବର୍ତ୍ତମାନର ସ୍ଥିତି ଯାହା, ବିଜେଡିକୁ ମୁକାବିଲା କରିବାରେ କଂଗ୍ରେସ, ବିଜେପି ଫେଲ୍ ମାରୁଛନ୍ତି। ଏପରି ସ୍ଥିତିରେ ଆସନ୍ତା ନିର୍ବାଚନର ଫଳାଫଳ କ'ଣ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।